ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡୋସିଲରେ ଦାଦାଗିରି। ସରପଞ୍ଚଙ୍କ ସ୍ୱାମୀ ବାସୁଦେବ ପାଣ୍ଡ ଲୋକଙ୍କୁ ଅଭିଯୋଗ କରିବାକୁ ଆସିଲେ ଚପଲରେ ପିଟିବି ବୋଲି କହିଥିଲେ। ସରପଞ୍ଚଙ୍କ ସ୍ୱାମୀ ମାଣ୍ଡୋସିଲ ପଞ୍ଚାୟତର ଲୋକଙ୍କୁ କହୁଛନ୍ତି ଯେ ମୋତେ କେହି କିଛି କରିପାରିବେ ନାହିଁ, କାରଣ ମୁଁ ପ୍ରଶାସନକୁ କିଣିଦେଇଛି। ଏପରି କହି ସମସ୍ତ ମାଣ୍ଡୋସିଲବାସୀଙ୍କୁ ଧମକ ଦେଉଛନ୍ତି। ଏହି ଦୁର୍ନୀତି 2022ରୁ ପ୍ରଶାସନର ଆଖି ସାମ୍ନାରେ ହୋଇଆସୁଛି। ମାଣ୍ଡୋସିଲବାସୀ କହୁଛନ୍ତି ଯେ ଏହି ଦୁର୍ନୀତିରେ ଜିଲ୍ଲା ଅଧିକାରୀ ସହିତ ବ୍ଲକ ଅଧିକାରୀ ସରପଞ୍ଚଙ୍କ ସହିତ ମିଶି ପ୍ରଶାସନକୁ ଖାତିର ନକରି ଗଣତନ୍ତ୍ରକୁ ହତ୍ୟା କରିଆସୁଛନ୍ତି। ଏହି ଦୁର୍ନୀତି ବିଷୟରେ ଆରଟିଆଇ ମାଗିଲେ ବି ଦେଉନାହାନ୍ତି, କାରଣ ସବୁ ମାଣ୍ଡୋସିଲ ପଞ୍ଚାୟତର ସରପଞ୍ଚଙ୍କ ସହ ମିଶି ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଲୋକେ କହୁଛନ୍ତି।
ଆମର୍ ଗାଁରେ ଆଜ୍ଞା 3 ବର୍ଷ ହେଲା 2 ଲାଖ 2 କୋଟି ପାଖାପାଖି କାମ ହେଇଛେ 3 ବର୍ଷେ। କିନ୍ତୁ ଗାଇଡ଼ଲାଇନ୍ କହୁଛି ଯେ ପଲ୍ଲୀ ସଭା କରି କରି ସେଇଟା କାମ କରବା କଥା। ସରପଞ୍ଚ ଦାଦାଗିରି କରି କୌଣସି ପଲ୍ଲୀ ସଭା ନେଇ କରବା ଆରୁ କାମ ଚଲେଇଛି। ନମ୍ବର 2ରେ ଆଜ୍ଞା ପଞ୍ଚାୟତ ରାଜ ନୋଟିସ୍ ଆମକେ ଦେଇଛେ, ଜିଲ୍ଲାପାଳକେ ବି ଦେଇଛେ, ବ୍ଲକକେ ବି ଦେଇଛେ, ଆମକେ ବି ଦେଇଛେ ଯେ ଯିଏ ସମିତି କି ସରପଞ୍ଚ ଲେଡ଼ିସ୍ ଲୋକ ହେବା ବେଲେ ତାର ସ୍ୱାମୀ, ତାର ହଜବେଣ୍ଡ କୌଣସି ଲୋକ ସେଠି ହସ୍ତକ୍ଷେପ ନେଇ କରିପାରନ୍, କାମ ନେଇ କରିପାରନ୍। କିନ୍ତୁ ସରପଞ୍ଚ ମୁଡ଼ସିର ସୁବାସିନୀ ପାଲ ତାର ହଜବେଣ୍ଡକେ କାମ ନାଇଁ ଲଗେଇଛେ ଆର୍ ତାର ଦିଅରକେ ଡୁପ୍ଲିକେଟ୍ ଗାଁ ସାଥୀ ବନେଇକରି କାମ ନାଇଁ ଲଗେଇଛେ। ନମ୍ବର 3 ଆଜ୍ଞା, ସେଲମ୍ୟାନ୍ ରଖା ହେଇଥିଲା ମୁଡ଼ସିଲ, ବଢ଼ିଆ ସେ କାମ କରୁଥିଲେ ସତ୍ୟ ଦର୍ଶେନା। କିନ୍ତୁ ସେ ଚୋଲ ବାବଦରେ ଗୋଟେ କେସ୍ ହେଲା ସରପଞ୍ଚର ତାର ହଜବେଣ୍ଡ ନାଁରେ, ଆମର ଖରିଆର କୋର୍ଟ ତାହାକେ ଦୋଷୀ ସାବ୍ୟସ୍ତ କରିଦେଲା। କିନ୍ତୁ ଦୋଷୀ ସାବ୍ୟସ୍ତ କଲା ଲୋକେ କେନ୍ତା କରି ସୁବାସିନୀ ପାନ ଆରୁ ଜିପିଓ ସେ ସେଲମ୍ୟାନ୍ ପୋଷ୍ଟ ଦେଇଛନ୍?
ଏଟା କିଏ ଦୋଷୀ ଥିଲେ ସାର୍?
ଦୋଷୀ କୋର୍ଟ ଲିଖିଛି ଯେ ସରପଞ୍ଚର ହଜବେଣ୍ଡ ଦୋଷୀ।
ତାଙ୍କର ନାଁ କ'ଣ ସାର୍?
ବାସୁଦେବ ପାନ। ତ ନମ୍ବର 3 ପଏଣ୍ଟ। ନମ୍ବର 4 ପଏଣ୍ଟ ହେଉଛି ଆଜ୍ଞା, ଆମର କାମ ଦୁଇଟା ଆସି, ଗୋଟେ ପଞ୍ଚାୟତକେ ଆସି, ତାପରେ ଗୋଟେ ଗାଁକେ ଆସି। କିନ୍ତୁ ଯେତେବେଳେ ପଞ୍ଚାୟତ ହେଉଛି ଆମର ତିନିଟା ଗାଁକେ ନେଇକରି ବିଜେପୁର, ଗୋର୍ଧାପଦର, ତାପରେ ମୋଡ଼ସିଲ। କିନ୍ତୁ ଯେତେବେଳେ ଆମର ଗାଁକେ ମିଶନ ଶକ୍ତି ଗୃହ ବୋଲିକରି ଆସିଛି SHG ମା ମାନଙ୍କର ଲାଗି, ସେ SHG ମା ମାନକେ ବିଲକୁଲ ସେକ୍ରେଟାରୀ ଅଛନ୍, ପ୍ରେସିଡେଣ୍ଟ ଅଛନ୍, କମିଟି ଅଛନ୍, ସେମାନକେ ନେଇ କହି କରି ଜବରଦସ୍ତ ମାଲପଡ଼ାରେ ସେ ଗୃହଟା ବନେଇ ଦେଇଛି। ତାପରେ ହସ୍ପିଟାଲ ଗୋଟେ ଆମେ ଜାନବାକେ ବୁଝେ ହସ୍ପିଟାଲ ଗୋଟେ ଅଛି, ହସ୍ପିଟାଲ ବି ପଞ୍ଚାୟତର ସାମୂହିକ ଜାଗାରେ ହେବାର କଥା, କିନ୍ତୁ ସେଇଟା ବି ସେ ବନେଇ କରି କରିଦେଇଛି। ଆରୁ ଯେତେବେଳେ ଆମେ ଇ ବିଷୟବସ୍ତୁ CMକେ ଲେଖିକରି ଜଣାଲୁ 18 ତାରିଖ, ତ ସେତ୍କି ବେଲକେ ସରପଞ୍ଚର ହଜବେଣ୍ଡ ଯେନ୍ ଆମେ ଇଏ ଦରଖାସ୍ତକାରୀ ମାନକେ ସେ ବାଟେ ଘାଟେ ଛେକି କରି ପସ୍ତାବ, ତମକେ ଗୁଣ୍ଡା ଲଗାବି, ତମକେ ମାରିଦେବି କରି କରି ସେ ଦୁର୍ନୀତି କଥା ମାନେ ସରପଞ୍ଚ ହଜବେଣ୍ଡ ବାସୁଦେବ ପାନ କହୁଛି।
ବ୍ଲକନେ ଚିଠି ଆସିଲା କେ GPO sir Jadumani Nayak ସେମାନେ ଭେରିଫିକେସନ୍ କରବାର୍ କଥା, ଭଲ୍ ହିସାବରେ ଲେଖିକରି ଦେବା କଥା। ସେମାନେ ବିନା ଭେରିଫିକେସନ୍, ବିନା ହେତିରେ ତାଙ୍କର ମତାମତ ଲେଖି ଲୁଖା ଦେଇକରି ଭଲ୍ କାମ କରୁଛେ ବୋଲିକି ପଠେଇଦେଲେ। ଆରୁ ସେ ତାଙ୍କେ ସେ ହିସାବରେ କହିବାରୁ ସେ ଆମକୁ ତମେ କିଛି ନି ପାରି କର ପାର, ସରପଞ୍ଚକେ କି ମକେ କିଛି ନି କରିପାର, ଉଖାଡ଼ି ନି ପାର, ଯାହା ଯାହା କରବା କର, କିଛି ନି କରିପାର ବୋଲିକରି ସେ ନିଜେ କହିଲେ। ଆରୁ ତାର ସ୍ୱାମୀ ବି, ସରପଞ୍ଚର ସ୍ୱାମୀ ବି ନିଜେ ସେ ଦସ୍ତଖତ ଦେଲା ଲୋକମାନକେ ଧମକି ଦଉଛେ, ଦାଦାଗିରି କରୁଛେ, ଆର୍ ଚପଲ ମାରବି, ଏମିତି ହେ ସେମିତି ହେ, ଦେଖିବି ଦେଖିବି ବୋଲୁଛେ, କାଣା କରବ ଦେଖିବି ବୋଲିକରି କହୁଥିଲେ। ଏଭଳିଆ ସବୁ ହଉଛେ। ଆମର୍ ଗାଁବାସୀ ବହୁତ ଦୁଃଖୀ ଥାଏ। ଆର୍ ଏଥିର୍ ଲାଗି ପ୍ରଶାସନ କିଛି ଆକ୍ସନ୍ ନେଲା ବେଲେ ବହୁତ ଭଲ୍ ହେବା।
ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହି ମାଣ୍ଡୋସିଲ ଦୁର୍ନୀତି ପ୍ରତି କେତେ ଧ୍ୟାନ ଦେଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ହେମନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।